ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ମୁଁ ଦେଖାଇବାକୁ ଯାଉଛି ଯେ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି ଆଉ ସେହି ପ୍ୟାନ୍ କାର୍ଡ଼କୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଫାଇ କରିନାହାନ୍ତି କି ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି କିମ୍ବା ଇନ୍ଆକ୍ଟିଭ୍ ଅଛି କିମ୍ବା ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଏହି ଦୁଇଟି ଜିନିଷ ଭେରିଫାଇ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଇନ୍ଆକ୍ଟିଭ୍ ଅଛି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆଉ କୌଣସି ବି ଜାଗାରେ ଲାଗିବ ନାହିଁ। ତେବେ ଚାଲନ୍ତୁ, ଭେରିଫାଏର ପୁରା ପ୍ରୋସେସ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆକ୍ଟିଭ୍ ଅଛି ନା ନାହିଁ ଜାଣିବା ପାଇଁ ସର୍ବପ୍ରଥମେ ଆପଣ କୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଗୁଗଲ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିନିଅନ୍ତୁ ଇନକମ୍ ଟ୍ୟାକ୍ସ। ତେବେ ଇନକମ୍ ଟ୍ୟାକ୍ସ ଲେଖି ଆପଣ ଏଇଠି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଅଫିସିଆଲ୍ ପେଜ୍ଟି ଆସିଯିବ। ତେବେ ଏଇଠି ଯେଉଁ ପ୍ରଥମେ ଗୋଟିଏ ଲିଙ୍କ୍ ଦେଖିବାକୁ ପାଉଛନ୍ତି ଇନକମ୍ ଟ୍ୟାକ୍ସ, ତେବେ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ତେବେ ଏହି ପେଜ୍ଟିରେ ଆପଣ ତଳକୁ ଯାଆନ୍ତୁ। ତେବେ ତଳକୁ ଗଲା ପରେ ଦେଖନ୍ତୁ, କିଛି ଏଇଠି ଲିଙ୍କ୍ ଦିଆହେଇଛି। ତେବେ ଏଇଠି ଆପଣ କ'ଣ କରିବେ? ଆଉ ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇଦେବ ଯେ ଗୋଟିଏ ଅଛି। ଦେଖନ୍ତୁ, ଅପସନ୍ ଗୋଟିଏ ଅଛି ଏଇଠି। ଏଇଠି ଆପଣ କରିପାରିବେ, ଆପଣଙ୍କୁ ଚେକ୍ କରିପାରିବେ, ଆପଣଙ୍କୁ ଭେରିଫାଇ କରିପାରିବେ। ଏଇଠି ଦେଖନ୍ତୁ, ଭେରିଫାଇ your PAN ବୋଲି ଗୋଟିଏ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ତେବେ ଏଠି ଲେଖା ହେଇଛି ଭେରିଫାଇ your PAN. ତେବେ ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟିକୁ ଦେଇଦିଅନ୍ତୁ। ତା ତଳକୁ ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ଟି ଦେଇଦିଅନ୍ତୁ। ତା ତଳକୁ ଯାଉ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଅଛି, ତାକୁ ଦେଇଦିଅନ୍ତୁ। ତାପରେ ମୋବାଇଲ୍ ନମ୍ବରଟିକୁ ଦେଇକରି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯିବ। ତେବେ ସେହି OTPଟିକୁ ଏଇଠି ଆପଣ ଦେଇଦିଅନ୍ତୁ। OTPକୁ ଦେଲା ପରେ ତଳେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। OTPକୁ ଦେଲା ପରେ ଭ୍ୟାଲିଡେଟ୍ ଅପସନ୍ ଉପରେ ଦେଖନ୍ତୁ, ତଳେ ଅଛି ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯାଉଛି। ତେବେ ଏଇଠି ଭେରିଫାଇ your PAN. ତେବେ ଏଇଠି କ'ଣ ଦେଖାଉଛନ୍ତି ଦେଖନ୍ତୁ, PAN is active and details are as per PAN। ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆକ୍ଟିଭ୍ ଅଛି ବୋଲି ଏଇଠି ଦେଖାଇ ଦେଉଛି। ଯଦି ଆପଣଙ୍କର ଆକ୍ଟିଭ୍ ନାହିଁ ପାନ୍ କାର୍ଡ଼ଟି, ତେବେ ଏଇଠି ଲେଖା ହେବ ଆପଣଙ୍କ ପ୍ୟାନ୍ କାର୍ଡ଼ is inactive ବୋଲି ଏଇଠି ଦେଖାଇବ। ଯଦି ଏଇଭଳିଆ ଅଛି, ତେବେ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ପାନ୍ କାର୍ଡ଼କୁ ଆପଣ ସବୁ ଜାଗାରେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଇନ୍ଆକ୍ଟିଭ୍ ଅଛି, ତେବେ ତାକୁ ଯଥାଶୀଘ୍ର ଆକ୍ଟିଭ୍ କରିନିଅନ୍ତୁ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।